ତାଙ୍କର ଆକ୍ସନ୍ ନିଆଯାଉ, ଗୋବର୍ଦ୍ଧନକୁ ସସ୍ପେଣ୍ଡ କରାଯାଉ। ଆଉ ଆପଣ ଯିଏ ଶିକ୍ଷକ ନେତା କହୁଛନ୍ତି, ଯିଏ ଶିକ୍ଷକ ନେତା, ସେ ଶିକ୍ଷକ ହେଇକି ଏପରି କାମ କରୁଛନ୍ତି। 3 ଲକ୍ଷ ନା ସେ ନିଜେ ତାଙ୍କଠୁ ଫେରାଇ ଦେବା କଥା। ଆକାଉଣ୍ଟକୁ ଆପଣଙ୍କ ପଇସା ଆସିଛି, କ'ଣ ପାଇଁ ଆସିଛି ତମେ ଜାଣିନ? କ'ଣ ପାଇଁ ପଇସା ଆସିଛି? ଡିପାର୍ଟମେଣ୍ଟରୁ, HRMS ଆସିଛି, IMFS ସାଇଡ଼ରୁ ଆସିଛି, ଦୁଇଟା ଆକାଉଣ୍ଟରୁ ଆସିଛି ପଇସା।
ତାଙ୍କ ନାଁ କଣ? କିଏ ନେଇଛନ୍ତି?
ଅନିଲ କୁମାର ମିଶ୍ର। ଆପଣଙ୍କ ସିଏ ଆପଣଙ୍କର ଅଛି ଚାନ୍ଦୁଆଲ ସାଇତା ହାଇସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି। ବିକାଶ କୁମାର ଦଳ, ଜିଲ୍ଲା ସୂଚନା ଅଧିକାର ଅଭିଯାନ ଭଦ୍ରକ ଜିଲ୍ଲା ସମ୍ପାଦକ। ଆପଣଙ୍କର 2018 ମସିହାରେ ଶିକ୍ଷକ, ପ୍ରଧାନ ଶିକ୍ଷକ ଅଛନ୍ତି, ଏବେ ସେ ବର୍ତ୍ତମାନ ଚାନ୍ଦୁଆଲି ବ୍ଲକରେ ଅଛନ୍ତି। ଶିକ୍ଷକ ନେତା ମଧ୍ୟ ବି ସେ ଅଛନ୍ତି। ଜଣେ ନେତା ହେଇକି, ଶିକ୍ଷକ ନେତା ହେଇକି ସିଏ ଆପଣଙ୍କର ତାଙ୍କ ଆକାଉଣ୍ଟକୁ ଭୁଲ ରହୁ ଅବା ତାଙ୍କ ଡିପାର୍ଟମେଣ୍ଟ ଜାଣି ଶୁଣିକି ହଉ, ଏଟା ଆମେ ଜାଣିଛୁ ଜାଣି ଶୁଣିକି ହେଇଛି। ଜାଣି ଶୁଣିକି ଜିଲ୍ଲା ଶିକ୍ଷାଧିକାରୀ ଯେଉଁ କାର୍ଯ୍ୟାଳୟର ଗୋବର୍ଦ୍ଧନ ନାମକ ଜଣେ ଅଛନ୍ତି କ୍ଲର୍କ, ସେ ଏବେ ବି ଅଛନ୍ତି। ସେ ଦୀର୍ଘ 20 ବର୍ଷ ଡେପୁଟେସନ୍ ଆସି ଆଜି ପର୍ଯ୍ୟନ୍ତ ରହିଛନ୍ତି। 15 ବର୍ଷ, 18 ବର୍ଷ ସେ ସେଇଠି ହିଁ ଅଛନ୍ତି। ତାଙ୍କ ପ୍ରମୋସନ ପରେ ସେ ଟୋଟାଲି କେଉଁଠି ଯାଉନାହାନ୍ତି। ତାଙ୍କ ସେଇ ପଇସା ଡେପୁଟେସନ ନିୟମ ଅଛି, ଡେପୁଟେସନ କୌଣସି ଷ୍ଟାଫ୍ ରହିବା କଥା ନୁହଁ ସେ ଆକାଉଣ୍ଟ ସେକ୍ସନରେ। ଆକାଉଣ୍ଟ ସେକ୍ସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେକ୍ସନ। ସେ ସେକ୍ସନ ତାକୁ ରଖାଯାଇ ସେଥିରେ ପଇସା ଆପଣ ଆଲଟମେଣ୍ଟ ଯେଉଁ ହେଇଥିଲା ପଇସା, ତା ଦେହରୁ 3 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। HRMS ସାଇଡ଼ରୁ ହେଇଛି, IFMS ସାଇଡ଼ରୁ ହେଇଛି। ଯଦି ହେଇଛି ଆପଣଙ୍କର, ମୁଁ କହିବା କଥା, ସେ ବାବଦକୁ ଆମେ ଜଣେଇଲୁ ଯେ ଡିଓଙ୍କୁ, ଯେ ଅକ୍ରୁର ବାରିକ ଥିଲେ, ଆଜକୁ 3 ବର୍ଷ ହେଲା ମୁଁ ଲାଗିଲିଣି। ତା ଅକ୍ରୁର ବାରିକ ଜଣେଇଲୁ, ଅକ୍ରୁର ବାରିକ କହିଲେ ଯେ ମୁଁ ଆପଣ ଆକ୍ସନ୍ ନେବି। ତାଙ୍କୁ ଡକାଗଲା। ସିଏ ଏବେ କହୁଛନ୍ତି ଯେ ସେ ପଇସା ଆପଣଙ୍କର ହେଉଛି ମୋ ଆକାଉଣ୍ଟକୁ ଆସିଛି ବୋଲି ପ୍ରମାଣ ନାହିଁ। ଯେଉଁ ପ୍ରମାଣ ଅଛି କି ନାହିଁ, ସେଟା ଆପଣଙ୍କର ଡିପାର୍ଟମେଣ୍ଟ ବୁଝିବ। ସେଟା ଆମର କଥା ହେଲା, ଆମେ ଜଣେଇଲୁ ଯେ 3 ଲକ୍ଷ ସେ ନେଇଛି, 3 ଲକ୍ଷ ସେ ଖାଇଛନ୍ତି, 3 ଲକ୍ଷ ରିଟର୍ଣ୍ଣ ପଇସା କରାଯାଉ। ରିଟର୍ଣ୍ଣ ସେମିତି କଲେ ହେବନି। ତାଙ୍କ ନିୟମ କହୁଛି ଯେ ଚାଲାଣ, ଇ ଚାଲାଣ କରି ପଠେଇବେ, ଗଭର୍ଣ୍ଣମେଣ୍ଟକୁ ଦେବା କଥା। ଗଭର୍ଣ୍ଣମେଣ୍ଟକୁ ଦେଇନାହାନ୍ତି। ଯେଉଁ 18 ମାସ ଆଜି ପର୍ଯ୍ୟନ୍ତ ନେଇଛନ୍ତି ପଇସା, ସେ ବାବଦକୁ ସେ ପଇସା କାହିଁକି ଦେଲେ ଆଉ ଗୋବର୍ଦ୍ଧନ କାହିଁକି ପଇସା ଟ୍ରାନ୍ସଫର କଲେ ନା ସେମାନଙ୍କ ସଲାସୁତୁରା ଅଛି। ଯେଉଁ ଲୋକ ପାଇବା କଥା, ଜଣଙ୍କର ଏରିୟର ବିଲ୍, ସେଟା ହେଉଛି ଜଣଙ୍କର ଏରିୟର ବିଲ୍ 3 ଲକ୍ଷ ଯାଇଛି, ଜଣଙ୍କର ଏରିୟର ବିଲ୍ ତାଙ୍କ ଆକାଉଣ୍ଟ ପଠାଇଛି। ସେ ଲୋକକୁ ପଇସା କେମିତି 3 ଲକ୍ଷ ଦିଆଗଲା ନା ଅଲଗା ଆକାଉଣ୍ଟରୁ ଏଣୁ ତେଣୁ ତେଣୁ ଏଣୁ କରି ତାଙ୍କୁ 3 ଲକ୍ଷ ଦିଆହେଇଛି। ତ ସେଇଟାକୁ ମୁଁ ଚାହୁଁଛି ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀ ଏପଟ ସବୁ ରିକଭରି କରିବା ପାଇଁ ଇଏ କରୁ ଆଉ ତାଙ୍କର ଆକ୍ସନ୍ ନିଆଯାଉ, ଗୋବର୍ଦ୍ଧନକୁ ସସ୍ପେଣ୍ଡ କରାଯାଉ। ଆଉ ଆପଣ ଯିଏ ଶିକ୍ଷକ ନେତା କହୁଛନ୍ତି, ଯିଏ ଶିକ୍ଷକ ନେତା, ସେ ଶିକ୍ଷକ ହେଇକି ଏପରି କାମ କରୁଛନ୍ତି। 3 ଲକ୍ଷ ନା ସେ ନିଜେ ତାଙ୍କଠୁ ଫେରାଇ ଦେବା କଥା। ଆକାଉଣ୍ଟକୁ ଆପଣଙ୍କ ପଇସା ଆସିଛି, କ'ଣ ପାଇଁ ଆସିଛି ତମେ ଜାଣିନ? କ'ଣ ପାଇଁ ପଇସା ଆସିଛି? ଡିପାର୍ଟମେଣ୍ଟରୁ, HRMS ଆସିଛି, IMFS ସାଇଡ଼ରୁ ଆସିଛି, ଦୁଇଟା ଆକାଉଣ୍ଟରୁ ଆସିଛି ପଇସା।
ତାଙ୍କ ନାଁ କଣ? କିଏ ନେଇଛନ୍ତି?
ଅନିଲ କୁମାର ମିଶ୍ର। ଆପଣଙ୍କ ସିଏ ଆପଣଙ୍କର ଅଛି ଚାନ୍ଦୁଆଲ ସାଇତା ହାଇସ୍କୁଲରେ ହେଡ଼ମାଷ୍ଟର ଅଛନ୍ତି। କଲେକ୍ଟର କଲେ ଆପଣଙ୍କ ଇନକ୍ୱାରି କରିବା ପାଇଁ ଜିଓଙ୍କୁ ଦେବେ, ଯିଏ ଡିଓ ଆକ୍ସନ୍ ନେବେ।